ଯେତେବେଳେ ମନ୍ଦିରକୁ ଯାଉଛନ୍ତି, ଶୁଦ୍ଧ ପବିତ୍ର ହେଇକି ଯାଉଛନ୍ତି, କିନ୍ତୁ ସେଠି ମନ୍ଦିରରେ ବସିକି ଏ ଯେଉଁ ବେତାଳିଆ କଥା ବା ସଂସାରର କଥା, ଏ ଯେଉଁ ଏତେ ଡିସ୍କସନ୍ ଚାଲୁଛି, ଏଇଟା ହେଲାନି, ସେଟା ହେଲାନି, ସିଏ ଲେଟ୍ କରିଦେଲା, ଇଏ ହେଇଗଲା, ଏଟା ହେଇଗଲା, ବହୁତ ଜୋରରେ ଚିଲେଇକି କଥାବାର୍ତ୍ତା କରୁଛନ୍ତି, କାହାକୁ ଗାଳି ଦେଉଛନ୍ତି, ପାଟି କରୁଛନ୍ତି, ଏସବୁ ଜିନିଷ କରନ୍ତୁନି। ମନ୍ଦିର ସେଥିପାଇଁ ବନା ହେଇନାହିଁ। ମନ୍ଦିର ପଜିଟିଭ ଭାଇବ୍ରେସନ୍ ପାଇଁ ତିଆରି ହେଇଛି। ଆପଣ ଯାଇକି ସେଠି ନେଗେଟିଭ ଭାଇବ୍ରେସନ୍ କାହିଁକି ଆପ୍ଲାଏ କରୁଛନ୍ତି? କଲେ ଦେଖନ୍ତୁ, ନେଗେଟିଭର ଏଫେକ୍ଟଟା ହିଁ ନେଗେଟିଭ ପଡ଼ିବ। ଗୋଟେ ମିରର ସାମ୍ନାରେ ଛିଡ଼ା ହେଇକି ଆପଣ ହେଁ ଏମିତି କରିବେ ତ ମିରର ଆପଣଙ୍କୁ ଖରାପ ହିଁ ଦେଖେଇବ। ମିରର ସାମ୍ନାରେ ବସିକି ହସିଦେଲେ ସେ ହସଟା ହିଁ ଦେଖେଇବ, ସେ ରିଫ୍ଲେକ୍ଟ କରିବ। ତେଣୁ ମନ୍ଦିରରେ ଯାଇକି ଯେଉଁ ପଜିଟିଭ ଏନଭାୟରମେଣ୍ଟରେ ଆପଣ ଯଦି କିଛି ନେଗେଟିଭ ସ୍ପ୍ରେଡ୍ କରିବା ପାଇଁ ଚେଷ୍ଟା କରୁଛନ୍ତି ବା ନିଜ ମୁଣ୍ଡକୁ ଖରାପ କରୁଛନ୍ତି, ତାହେଲେ ମନ୍ଦିର ବାହାରକୁ ଆସି ଖରାପ କରନ୍ତୁ, ମନ୍ଦିର ଭିତରେ କରନ୍ତୁ ନାହିଁ। ମନ୍ଦିରର ଯେଉଁ ପରମ୍ପରା ଆଉ ଯେଉଁ ସଂସ୍କୃତି ନଷ୍ଟ ହେଉଛି, ଆପଣ ବାହାରକୁ ପଳେଇ ଆସନ୍ତୁ, ଭଲ ହେବ ଆପଣଙ୍କ ପାଇଁ।